ଦୂର ହୋଇଛି ଅପପୁଷ୍ଟି, ପାହାଡ଼ରେ ପହଞ୍ଚିଛି ବିକାଶ। ଅତୀତର ନଗଡ଼ା ଆଜି ସେହି ଅବସ୍ଥାରେ ନାହିଁ। ପାହାଡ଼ ଉପରକୁ ଯାଇଛି ରାସ୍ତା, ଦୁର୍ଗମ ଅଞ୍ଚଳ ହୋଇନାହିଁ ଅପହଞ୍ଚ।
ସଜାଡ଼ି ହୋଇଛି ନଗଡ଼ା। ନା ଅଛି ଅପପୁଷ୍ଟି, ନା ଅଛି ସେହି ଅତୀତର ଛାତିଥରା ଦୃଶ୍ୟ। ଝାଟିମାଟି ଘର ବି ନାହିଁ, ପିଲାଙ୍କଠାରେ ସେହି ଆର୍ତ୍ତ ଚିତ୍କାର ବି ନାହିଁ। ଲୋକଙ୍କ ନିକଟରେ ପହଞ୍ଚିଛି ମୌଳିକ ସୁବିଧା। ପାହାଡ଼ ଉପରକୁ ଯିବା ଲାଗି ତିଆରି ହୋଇଛି ରାସ୍ତା। କିଛି ଲୋକଙ୍କୁ ବି ମିଳିଛି ପକ୍କା ଘର। ବିଜୁଳି ଓ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି ସରକାର। ପିଲାଙ୍କଠାରୁ ବୟସ୍କଙ୍କ ମଧ୍ୟରେ ଖେଳିଯାଇଛି ଖୁସି।
ଭାତ ଖାଉଛି।
ତରକାରୀ କଣ ଖାଉଛୁ?
ଡାଲି।
ଆଜି ଆସିଛନ୍ତି ନା?
ହଁ, ଆସିଛନ୍ତି।
ଆଗରେ ଏଇଟା ରାସ୍ତାଘାଟ ନାହିଁ ହେଇଥିଲା, ସେ ପାଇଁ ଜ୍ୱର ଫର ହେଇଥିଲା। ଆଜିକାଲି ତ ମେଡ଼ିକାଲ ଲୋକମାନେ ଆସୁଛନ୍ତି। ରାତ୍ର ପାଇଲେ ଆଡ଼େ ମୋଚା ହେଉଛୁ। ଶୁକ୍ରବାର ଦିନ ମୂଲି ମକର ଦେଉଛନ୍ତି, ଆଉ ଗୁରୁବାର ଦିନ ଡାଲି ଆଳୁ, ଶନିବାର ଆଉ ବୁଧବାର।
ପାହାଡ଼ ଉପରେ ଖୋଲିଛି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରାଇମେରୀ ସ୍କୁଲ। ମିଳୁଛି ଭାତ, ଡାଲି ଆଦି ଖାଦ୍ୟ। ତଥାପି ଅପପୁଷ୍ଟି ନେଇ ଆସୁଛି ଅଭିଯୋଗ। ସେପଟେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଉଛି ପଦକ୍ଷେପ।
ଆଗରେ ହଇରାଣ ହଉଥିନୁ, ଏବେ ହଇରାଣ ନାହିଁ। ଏତେ ରାସ୍ତାଘାଟ ହେଇଗଲା, ଏବେ ଆମେ ସୁଖରେ ପଛେ, ଆମେ ହଇରାଣ ନାହିଁ ନା। ଆଉ ପାଣିଘାଟ ହେଇଗଲା, ରାସ୍ତାଘାଟ ହେଇଗଲା, ସବୁ ହେଇଗଲା, ଆମର କ'ଣ ଅସୁବିଧା ନାହିଁ। ଆଜ୍ଞା, ସୁବିଧା ପଛେ ଅସୁବିଧା ନାହିଁ। ପିଇବାକୁ ନାହିଁ, ରୋଗ ନାହିଁ କି ବାଗ ନାହିଁ। ଆଗରେ ରୋଗ ଧରୁଥିଲା। ସଦା ଡାକ୍ତର ଆସୁଛନ୍ତି, ସୁବିଧା ଦଉଛନ୍ତି ଆଉ ଖାଇବାକୁ ସେମାନଙ୍କୁ।
ନାଇଁ, ଅପପୁଷ୍ଟିଟା ଏତେ ନାହିଁ, ଆଗ ଭଳିଆ ନଗଡ଼ା ଆଉ ନାହିଁ। ଆଗର ଯେଉଁ ଷ୍ଟେଟମେଣ୍ଟ ଥିଲା, ଆଗେ ଯେମିତି ଥିଲା ସେଭଳିଆ ନଗଡ଼ା ଆଉ ନାହିଁ। ଯେଉଁମାନେ ଆଗେ ଇଞ୍ଜେକ୍ସନ୍ ଦେଖିଲେ, ଔଷଧ ଦେଖିଲେ ଡରୁଥିଲେ, ଏବେ ଗ୍ରାଜୁଆଲି ଆମେ ତାଙ୍କୁ ମୋଟିଭେଟ୍ କରେଇ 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 କରି ସେମାନେ ଏବେ ନେଉଛନ୍ତି। ସେମାନେ ତାଙ୍କ ହିସାବରେ ଆସିକି ଔଷଧ ମାଗିଲେଣି, ଆମେ ବି ଦେଉଛେ। ସବୁ ତ ଆମ ଲେବୁଲ୍ ବେଷ୍ଟ ଆମେ ଚେଷ୍ଟା କରୁଛୁ।
ବଦଳିଛି ନଗଡ଼ାର ଚିତ୍ର। ସରକାରୀ ଉଦ୍ୟମ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଛି ବିକାଶର ଆଲୋକ। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଦଳୁଛି ପାରଳାଖେମୁଣ୍ଡି ରାଜନୀତି। ବିଜେଡିରେ ସାମିଲ ହୋଇପାରନ୍ତି ରାଜକୁମାରୀ କଲ୍ୟାଣୀ ଦେବୀ। ଏଥିପାଇଁ ପ୍ରାରମ୍ଭିକ ଆଲୋଚନା ସରିଥିବା ବେଳେ ବିଧିବଦ୍ଧ ଭାବେ ଯୋଗଦାନ ହିଁ ବାକି ରହିଛି ବୋଲି ସୂଚନା ଦେଇଛନ୍ତି ବିଜେଡିର ପୂର୍ବତନ ଜିଲ୍ଲା ସଭାପତି। ତେବେ କଲ୍ୟାଣୀ ଏନେଇ କୌଣସି ମତ ରଖିନଥିଲେ ବି ଲୋକେ ଚାହିଁଲେ ସେ ରାଜନୀତିକୁ ଆସିବେ ବୋଲି କହିଛନ୍ତି। ଦଳରେ ଯୋଗଦାନ ପାଇଁ ନବୀନ ନିବାସରୁ ନିମନ୍ତ୍ରଣ ମଧ୍ୟ ଆସିସାରିଥିବା ସୂଚନା ମିଳିଛି। ବିରୋଧୀ କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି। କଲ୍ୟାଣୀ ଦେବୀଙ୍କ ବାପା ଗୋପୀନାଥ ଗଜପତି ବ୍ରହ୍ମପୁର ଲୋକସଭା ଆସନରୁ କଂଗ୍ରେସ ଟିକେଟରେ ଦୁଇ ଦୁଇ ଥର ସାଂସଦ ହୋଇଥିଲେ। ସେପଟେ ଆସନ୍ତା ନିର୍ବାଚନରେ ତାହା ବିଜେଡି ପାଇଁ କୌଣସି ସଫଳତା ଆଣିବ ନାହିଁ ବୋଲି ଉଭୟ କଂଗ୍ରେସ ଓ ବିଜେପି ମତ ରଖିଛନ୍ତି।
ବିଜୁ ଜନତା ଦଳ ଇତିମଧ୍ୟରେ ତାଙ୍କୁ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି। 26 ତାରିଖରେ ସେ ବିଜୁ ଜନତା ଦଳରେ ଯୋଗ ଦେବେ, ଆନୁଷ୍ଠାନିକ ଭାବରେ ପ୍ରାଥମିକ ସଦସ୍ୟତା ଗ୍ରହଣ କରିବେ।
लोग चाहेंगे तो हम चुनाव में आएंगे।
तो कौन सा दल अभी चुनाव है अपना? नहीं, नहीं चुना है अब तक।
हाँ।
आप चुना है क्या? कौन?
कौन से दल में आप जाएंगे, वो चुना है क्या?
नहीं, दोनों माने टॉक्स चल रहे हैं।
ଆମର ନିଜର ଦଳ ଅଛି, ଆମର ନିଜର ସଂଗଠନ ଅଛି, ଆମର ନିଜର କ୍ୟାଣ୍ଡିଡେଟ୍ ଅଛନ୍ତି। ଆମର କ୍ୟାଣ୍ଡିଡେଟ୍, ଆମର ଦଳ, ଆମର ୱାର୍କର୍ସ, ଆମର ସପୋର୍ଟର୍ସ ପ୍ରତି ଆମର ଗୋଟେ କନଫିଡେନ୍ସ ଅଛି। ଆଉ ଆମର କିଛି ଏଫେକ୍ଟ ହେବାର ନାହିଁ। ସେ ଯେହେତୁ ବିଜେଡ଼ିରେ ଜଏନ୍ ହେଉଛନ୍ତି, ବିଜେଡ଼ିର କଥା ବିଜେଡ଼ି ବୁଝିବେ, ଆମର କିଛି କହିବାର ନାହିଁ।
ଯୁବରାଣୀ ବିଜେଡ଼ିରେ ମିଶିବ ଯାହା ଗୁଜବ ହେଉଛି, ତାଙ୍କ ବାପା ବି କଂଗ୍ରେସରେ ଥିଲେ, କଂଗ୍ରେସରେ ଏମପି ହେଇଥିଲେ, କଂଗ୍ରେସରେ ବି ଲଢ଼ି ହାରିଥିଲେ। ଯେଉଁ ସମୟରେ କଂଗ୍ରେସର ହାୱା ଥିଲା ସେ ସମୟରେ ସେ ହାରିଥିଲେ। ଆଉ ଆଜିର ଦିନରେ କେତେ ଦୂର ଠିକ୍ ହବ, ଆମେ ତ କହିବାଟା ଠିକ୍ ହବନି ପଲିଟିକାଲ ପାର୍ଟିରୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଉପରେ କିଛି ବି ଏଫେକ୍ଟ ପଡ଼ିବ ନାହିଁ।
ଉର୍ବର ଜମି ହେଲେ ଜଳସେଚନ ଅଭାବରୁ ପଡ଼ିଛି ପଡ଼ିଆ। ଗଞ୍ଜାମ ବ୍ଲକ ପାଲଙ୍ଗ ପଞ୍ଚାୟତର 7 ଖଣ୍ଡ ଗାଁର ଚାଷୀ ହେଉଛନ୍ତି ହନ୍ତସନ୍ତ। 16 ବର୍ଷ ତଳେ ଭିତ୍ତିପ୍ରସ୍ତର ସ୍ଥାପନ ଅବସ୍ଥାରେ ପଡ଼ିଛି ପ୍ରକଳ୍ପ। ଏନେଇ ଚାଷୀ ଦେଇଛନ୍ତି ଆନ୍ଦୋଳନର ଧମକ।
ଏବେ ବି ଅପହଞ୍ଚ ଜଳସେଚନ ସୁବିଧା। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଲଙ୍ଗ ପଞ୍ଚାୟତର 7 ଖଣ୍ଡ ଗାଁରେ ଚାଷ ଜମି ରହିଛି ପଡ଼ିଆ। ଗାଁବାସୀ ବିଭିନ୍ନ ପନିପରିବା ଓ ଫୁଲ ଚାଷ କରିଥାନ୍ତି। ହେଲେ ଜଳସେଚନ ଅଭାବରୁ ହୋଇପାରୁନି ଚାଷ। ପରିବାରର ଏକମାତ୍ର ରୋଜଗାରର ପନ୍ଥା ଚାଷ ହୋଇଥିବା ବେଳେ ଜଳସେଚନ ଅଭାବରୁ ସେମାନେ ହେଉଛନ୍ତି କ୍ଷତିଗ୍ରସ୍ତ। ଦାଦନ ଖଟିବା ନିମନ୍ତେ ଅନ୍ୟ ରାଜ୍ୟକୁ ଯିବେ ବୋଲି ସେମାନେ ମନସ୍ଥ କରିଛନ୍ତି।
ବର୍ଷା ଅଭାବ ହେଲେ ସମ୍ପୂର୍ଣ୍ଣ ଢେପମାଳ ପୋଡ଼ିଯାଉଅଛି। ଏଇଠି ଯେହେତୁ ବନ୍ଧର ସୁବିଧା ନାହିଁ କି କୌଣସି ଉଠା ଜଳସେଚନର ସୁବିଧା ନାହିଁ, ଏଣୁକରି ବହୁତ ଲୋକ ଭୋକ ଉପାସରେ ମଧ୍ୟ ଦିନ କାଟୁଅଛନ୍ତି।
ଖାଲି ଜମି ପଡ଼ିଛି, ଏବେ ଚାଷ ନ ହୋଇକିରି ଆମର 100-150 ହେକ୍ଟର ଜମି ଖାଲି ପଡ଼ିଆ ପଡ଼ିଛି। ଆମେ କୂଅ ଗାଡ଼ିଆ କରିକି ସେ ସବୁ ପାଣି ତେଣ୍ଡିକିରି ଅଧେ ଫସଲ, କିଏ ଚଣା ଟିକେ କରୁଛି, କିଏ ମରିଚ ଟିକେ କରୁଛି, ଏମିତି ଏକା ଦୁଇ ତିନିଟା ଖଣ୍ଡ କରି ଏକା ରହିଯାଉଛି, ଆଉ କୌଣସି କିଛି କାମ ହେଇପାରୁନି।
ଉଠା ଜଳସେଚନ ନିମନ୍ତେ ପାଲଙ୍ଗ ପଞ୍ଚାୟତର ସୁନାକେରାରେ 16 ବର୍ଷ ତଳେ ଏକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ହେଲେ ତାହା ପଡ଼ିଛି ଅଚଳ। ଜଳସେଚନ ସୁବିଧା କରାନଗଲେ ଆନ୍ଦୋଳନ କରାଯିବ ବୋଲି ଚାଷୀ ଦେଇଛନ୍ତି ଚେତାବନୀ। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଏ ଉଠା ଜଳସେଚନ ଭିତ୍ତିପ୍ରସ୍ତର ସ୍ଥାପନ ହେଲା 2003 ମସିହାରେ। ଆଜିକୁ ପ୍ରାୟ 15-16 ବର୍ଷ ହେଇଗଲା ଯେ ଆଉ କୌଣସି କିଛି ପାଣିର ବ୍ୟବସ୍ଥା ହେଇପାରୁନାହିଁ। ଯେହେତୁ ଯଦି ତ ହେଲେ ଭଲ ହେଲା, ନହେଲେ ଆଗାମୀ ଦିନରେ ଆମେ ଚାଷୀ ମୂଲିଆ ସମସ୍ତଙ୍କୁ ନେଇ ଗୋଟେ ଆନ୍ଦୋଳନ କରିବୁ।
ଶୃଙ୍ଖଳିତ ଭାବରେ ଲୋକମାନଙ୍କର ଚାଷ ଜମିକୁ ଆମର ଖରାଦିନେ ପାଣି ସୁବିଧା ହୋଇପାରିବ ଏବଂ ସେମାନେ ବିଭିନ୍ନ ପ୍ରକାର ରବି ଫସଲ କରିପାରିବେ, ଯାହାଦ୍ୱାରା ତାଙ୍କ ଜୀବନ ଜୀବିକାର ବିକାଶ ହୋଇପାରିବ। ମୁଁ ନିଶ୍ଚିତ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ମୁଁ ୟା ଉପରେ ଅନୁଧ୍ୟାନ କରିବି।
ଶହ ଶହ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଠା ଜଳସେଚନ।